ବାଲେଶ୍ୱର ଜିଲ୍ଲା ବାଲିଆପାଳ ଶାରୀରିକ ମହାବିଦ୍ୟାଳୟ ପରିସରରେ 2 ଦିନିଆ ଆନ୍ତଃ କଲେଜ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ 2 ଦିନିଆ କ୍ରୀଡ଼ା ପ୍ରତିଯୋଗିତାରେ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଅଧୀନରେ ଥିବା 27ଟି କଲେଜର ପ୍ରତିଯୋଗୀମାନେ ଭାଗ ନେଇ ବିଭିନ୍ନ ଖେଳ ପ୍ରଦର୍ଶନ କରିଛନ୍ତି। ଏହି ପ୍ରତିଯୋଗିତାକୁ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ସନ୍ତୋଷ କୁମାର ତ୍ରିପାଠୀ ଉଦ୍ଘାଟନ କରିଥିବା ବେଳେ ବାଲିଆପାଳ ଶାରୀରିକ ମହାବିଦ୍ୟାଳୟ ପ୍ରଫେସର ଅଦ୍ୱୈତ ପାତ୍ର, ଫକୀରମୋହନ ମହାବିଦ୍ୟାଳୟ କ୍ରୀଡ଼ା ଶିକ୍ଷକ ଭାସ୍କର ବେହେରା ପ୍ରମୁଖ ଯୋଗଦେଇ କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରାରମ୍ଭରେ ଅତିଥିମାନେ ପ୍ରତିଯୋଗୀମାନଙ୍କ ଅଭିବାଦନ ଗ୍ରହଣ କରିଥିଲେ।
କ୍ରୀଡ଼ା ଉତ୍ସବରେ କ'ଣ ମେସେଜ ଦେବେ?
ଆଜିର କ୍ରୀଡ଼ା ଉତ୍ସବରେ ଏତିକି କହିବି ଯେ ସମସ୍ତେ ଖେଳୁଆଡ଼ ମନୋଭାବ ନେଇ ଖେଳିବେ ଏବଂ ଖେଳ ଶେଷରେ ଆମେ ଫକୀରମୋହନ ବିଶ୍ୱବିଦ୍ୟାଳୟ ତରଫରୁ ଯେଉଁ ଆଗକୁ ରାଜ୍ୟସ୍ତରୀୟ ବା ଜାତୀୟ ସ୍ତରୀୟ ଖେଳ ହେବାକୁ ଅଛି, ସେଥିରେ ଏଇ ପିଲାମାନେ ଯେମିତି ଖୁବ୍ ଭଲ ଭାବରେ ପ୍ରଦର୍ଶନ କରିବେ, ସେଥିପାଇଁ ଏ ଖେଳର ଆୟୋଜନ କରାଯାଇଛି।
ଆରମ୍ଭ ହେଇଛି, କ'ଣ କହିବେ? ଏ ଯେଉଁ କ୍ରୀଡ଼ା ମହାକୁମ୍ଭ କଲେଜ
କ୍ରୀଡ଼ା ଉତ୍ସବ ପାଳନ କରାଯାଉଛି, ଆଥଲେଟିକ୍ ମିଟ୍ ହେଉଛି, ସବୁ କଲେଜର ପିଲାମାନେ ଆସିଛନ୍ତି, କ'ଣ କହିବେ?
ଏଇ ଯେଉଁ ସାଧୁ ଉଦ୍ୟମ ବିଶ୍ୱବିଦ୍ୟାଳୟ ପକ୍ଷରୁ ହେଉଛି, ଫକୀରମୋହନ ବିଶ୍ୱବିଦ୍ୟାଳୟ ପକ୍ଷରୁ, ଏହାର ତିନିଟି ଉଦ୍ଦେଶ୍ୟ। ଗୋଟିଏ ହେଉଛି ସେମାନେ ଦଳଗତ ଶୃଙ୍ଖଳିତ ଜୀବନଯାପନ କରନ୍ତୁ। ଦ୍ୱିତୀୟ ହେଉଛି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଯିବା ସାରା ଜୀବନ ଯଦି ସେମାନେ କରନ୍ତି, ତାହେଲେ ସେମାନେ ଦୀର୍ଘ ଜୀବନ, ସୁସ୍ଥ ଜୀବନ ପାଇବେ। ତୃତୀୟ ହେଉଛି ଏ କାର୍ଯ୍ୟକ୍ରମ ପଛରେ ମହତ୍ ଉଦ୍ଦେଶ୍ୟ ହେଉଛି ଯେ ପ୍ରତ୍ୟେକ ପିଲା ଶପଥ କରନ୍ତୁ ଯେ ସେ ଅଲମ୍ପିକରେ ଭାଗ ନେବେ। ଖାଲି ଖେଳ ଶିକ୍ଷକ ବା ଖେଳ ପ୍ରତିଯୋଗିତା ନୁହେଁ, ଅଲମ୍ପିକରେ ଯେମିତି ଭାଗ ନେବେ, ଯାହାଫଳରେ ଭାରତବର୍ଷର ଗୌରବ ରହିବ।
ଏହାର ଉଦ୍ଦେଶ୍ୟ ତ ବିଭିନ୍ନ କଲେଜରୁ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିବା ଯେଉଁ ଆମର ଆଥଲେଟ୍ ମାନେ ଏଇଠୁ ସିଲେକ୍ସନ୍ ପାଇ ଏଇଠୁ ତାଙ୍କର ପାରଦର୍ଶିତା ଦେଖେଇବେ ଏବଂ ଏଇଠି ତାଙ୍କର ପ୍ଲେୟାର ସିଲେକ୍ସନ୍ ହେଇ ସେମାନେ ଇଣ୍ଟର ୟୁନିଭର୍ସିଟି ବଛା ହେବ ଏବଂ ସେମାନେ ଇଣ୍ଟର ୟୁନିଭର୍ସିଟି ଖେଳିବାକୁ ଯିବେ। ତ ସେଥିପାଇଁ ଏଇ ଇଣ୍ଟର କଲେଜର ଆୟୋଜନ। ଆମ କଲେଜ ବାଲିଆପାଳ ଫିଜିକାଲ ଏଜୁକେସନ୍ କଲେଜକୁ ହୋଷ୍ଟ କରିବାକୁ ଦେଇଥିବାରୁ ମୁଁ ଆମର ଫକୀରମୋହନ ୟୁନିଭର୍ସିଟିର କୁଳପତି ଡକ୍ଟର ସନ୍ତୋଷ କୁମାର ତ୍ରିପାଠୀ ମହୋଦୟଙ୍କୁ ଧନ୍ୟବାଦ ଦେବି ଏବଂ ଏଇ କ୍ରୀଡ଼ାଟା ଯେମିତି ସୁରୁଖୁରୁରେ ସରୁ, ସେଥିପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି।
ସାର୍, କେତେ ପିଲା, ସାର୍, କେତେ କଲେଜ ଭାଗ ନେଇଛନ୍ତି?
27ଟା କଲେଜ ଭାଗ ନେଇଛନ୍ତି ଆଉ 250 ଉପରେ ପିଲା ଆଥଲେଟ୍ ଭାଗ ନେଇଛନ୍ତି, ପୁଅ ଝିଅ ମିଶିକିରି, ଏବଂ ତା ଭିତରୁ ଆମେ ବେଷ୍ଟ ବାହାର କରିବୁ।
ଜଳେଶ୍ୱରରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।